ଏଣିକି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ହେବ ସହଜ। ପ୍ରସ୍ତୁତି ପାଇଁ ପିଲାଙ୍କୁ ଦିଆଯିବ ନମୁନା ପ୍ରଶ୍ନପତ୍ର। ଚାପମୁକ୍ତ ହୋଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗର ଖସଡ଼ା ପ୍ରସ୍ତୁତ। ନିଷ୍ପତ୍ତିକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ଏଣିକି ନନ୍ଷ୍ଟପ୍ ଦୌଡ଼ିବ ମୋ ବସ୍ ଏକ୍ସପ୍ରେସ୍। ବିନା ଷ୍ଟପେଜରେ ପୁରୀ ଏବଂ କଟକକୁ ଯାତ୍ରା। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହେଲା ସେବା। ପୁରୀ ପାଇଁ 200 ଏବଂ କଟକ ପାଇଁ ରହିଛି 100 ଟଙ୍କା। କ୍ରୁଟ୍ର ପ୍ରୟାସକୁ ଯାତ୍ରୀଙ୍କ ପ୍ରଶଂସା। ନୂଆବର୍ଷରୁ ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ଦର୍ଶନ। ସେଣ୍ଟ୍ରାଲ ଏସି ଟନେଲରେ ଶ୍ରୀମନ୍ଦିର ଯିବେ ଭକ୍ତ। ଟନେଲ ପାଇଁ ଲ୍ୟାଣ୍ଡ ସର୍ଭେ ଆରମ୍ଭ। ଡିସେମ୍ବର 25 ସୁଦ୍ଧା କାମ ସାରିବା ପାଇଁ ପ୍ରସ୍ତୁତି। ଏପଟେ ମରିଚିକୋଟ ଛକରୁ ହଟିଲେ ଉଠା ଦୋକାନୀ। ଭୁବନେଶ୍ୱରରେ ବଦଳୁଛି ଅପରାଧର ତରିକା। ଦିନରେ ଘରେ ପଶି କଳାକନା ବୁଲାଇଲେ ଲେଡି ଲୁଟେରା। ନୀଳାଦ୍ରି ବିହାରରୁ ଆସିଲା ଅଭିଯୋଗ। ଏପଟେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଡିସିପିଙ୍କ ବୈଠକ। ଏବଂ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ବାତ୍ୟା ମିଗଜୋମ୍ ପ୍ରଭାବରେ ଭୁବନେଶ୍ୱର, ବ୍ରହ୍ମପୁର ସମେତ ରାଜ୍ୟରେ ବର୍ଷା ଜାରି। କାଲି ଦକ୍ଷିଣରେ ପ୍ରବଳ ବର୍ଷା ଆଶଙ୍କା। 6 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ହେବ ସହଜ। ଚାପମୁକ୍ତ ହୋଇ ପରୀକ୍ଷା ଦେବେ ପିଲାଏ। ଏଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଶିକ୍ଷାରେ ସଂସ୍କାର ଆଣି ପିଲାଙ୍କ ପାଇଁ ସରଳୀକରଣ ହେବ ପରୀକ୍ଷା ପ୍ରଣାଳୀ। ବୋର୍ଡ ପରୀକ୍ଷାର ବେଶ କିଛିଦିନ ପୂର୍ବରୁ ପିଲାଙ୍କୁ ଯୋଗାଇ ଦିଆଯାଉଛି ନମୁନା ପ୍ରଶ୍ନପତ୍ର, ଯାହାଦ୍ୱାରା ପିଲା ପରୀକ୍ଷା ଚାପରୁ ମୁକ୍ତି ପାଇବା ସହିତ ରେଜଲ୍ଟ ଭଲ କରିବେ ବୋଲି ଆଶା ରଖିଛନ୍ତି।
ଆହୁରି ସହଜ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। କିଭଳି ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ଭଲ କରିବେ ଏବଂ ଅଧିକ ନମ୍ବର ରଖିବେ, ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏ ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଏଥିପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି, ବର୍ତ୍ତମାନ ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ ନମୁନା ପ୍ରଶ୍ନପତ୍ର ତିଆରି ହେଉଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ଗୋଟିଏ ଲେଖା ସେଟ୍ ନମୁନା ପ୍ରଶ୍ନପତ୍ର ପଠାଯାଇଛି। ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗରେ ପ୍ରଶ୍ନପତ୍ର ପଡ଼ିବ। ଡିଓ ପ୍ରଶ୍ନପତ୍ର ଗୁଡ଼ିକୁ ବିଦ୍ୟାଳୟ ସ୍ତରରେ କିଭଳି ବିତରଣ ହେବ, ସେ ଦିଗରେ ପଦକ୍ଷେପ ନେବେ। ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନପତ୍ର ପଠାଇବା ସହ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓ ବ୍ୟବସ୍ଥା କରିବେ।
ପରୀକ୍ଷାରେ କିଭଳି ସୁବିଧା ଉପାୟରେ ସେମାନେ ପରୀକ୍ଷାକୁ ଫେସ୍ କରିପାରିବେ, ସେଥିପାଇଁ ଆମେ ସାମ୍ପୁଲ କୋଶ୍ଚିନ୍ କିଛି ଦେଇଛୁ। ସାମ୍ପୁଲ କୋଶ୍ଚିନ୍ ସବୁ ଡିଓ ମାନଙ୍କୁ ଦିଆଯାଇଛି, ସୋ that ସେମାନେ ପ୍ରତି ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ସେଟା ଦେବେ। ପିଲାମାନେ ସେକୁ ପରୀକ୍ଷା ପୂର୍ବରୁ ସେ ଅନୁସାରେ ନିଜକୁ ପ୍ରିପେୟାର କରିବେ, ସେ କୋଶ୍ଚିନ୍କୁ ସେମାନେ ତାର ଉତ୍ତର କରିବେ ଏବଂ ୟା ପରେ ପରେ ମଧ୍ୟ ଆହୁରି ଅନେକ ସାମ୍ପୁଲ କୋଶ୍ଚିନ୍ ଆଉ ଦିଆଯିବ।
ଗଣଶିକ୍ଷା ବିଭାଗର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏ ନମୁନା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଚାପମୁକ୍ତ କରିବା ସହ ସେମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖାଇବ। ପ୍ରତିଟି ଛାତ୍ରଛାତ୍ରୀଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚାଇବା ଜରୁରୀ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ଏଭଳି ନମୁନା ପ୍ରଶ୍ନପତ୍ର ପାଇ ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି। ଏଥର ପାଠପଢ଼ା ଏବଂ ପରୀକ୍ଷା ଆହୁରି ସହଜ ହେବ ବୋଲି ସେମାନେ କହିଛନ୍ତି।
ଆମେ ଯଦି ପିଲାଙ୍କ ସ୍ତରକୁ ଯାଇକି ଭାବିବା, ତାହେଲେ ଜାଣିପାରିବା ଯେ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ଗୋଟେ ଛାତ୍ର ବା ଛାତ୍ରୀ ମାନସିକ ଚାପରେ ରହିଥାଏ। କିଭଳି ପ୍ରଶ୍ନ ଆସିବ, ଆଉ ସବୁଠୁ ମୁଖ୍ୟ କଥା ହେଲା ଟାଇମ୍ ମ୍ୟାନେଜମେଣ୍ଟ। ସେ ପ୍ରଶ୍ନକୁ ସେ ଠିକ୍ ସମୟରେ କେମିତି ତାର ଉତ୍ତର ସବୁ ଲେଖିବ।
ଆମର ସାମ୍ପଲ୍ କୋଶ୍ଚିନ୍ ଯେବେ ମିଳିବ, ଆମେ ବହୁତ ମାନେ ଖୁସି ହେବୁ କି ଆମ ପାଖରେ ହାତରେ 2 ମାସ ଅଛି ଯେ ଆମେ ପଢ଼ିକି ପ୍ରିପେୟାର ହେଇପାରିବୁ। ଆଉ ଆମେ ଓଷ୍ଟରରେ ବି ପଢ଼ୁଛୁ ଟେଷ୍ଟ ପେପରରୁ, ମାନେ କିଛି ବୁଝି ହେଉନି, କିଛି ବୁଝି ହେଉଛି। ମ୍ୟାମ୍ ମାନେ ଆମର ବହୁତ କଷ୍ଟ କରୁଛନ୍ତି। ସେଇଟା ମିଳିଯିବ ତ ଆମକୁ ଟିକେ ଇଜି ହେବ।
ଶିକ୍ଷାବର୍ଷ ଯେଉଁ ଆଗରୁ ପ୍ରଶ୍ନପତ୍ର ଆମକୁ ପଠେଇଛି ସେ ନମୁନାଟା, ସେଥିପାଇଁ ଆମେ ତାକୁ ବହୁତ ଧନ୍ୟବାଦ ଜଣାଉଛୁ। ଏହାଦ୍ୱାରା ଆମେ ଆଗରୁ ସେସବୁ ପ୍ରଶ୍ନପତ୍ର ଜାଣିପାରିବୁ ଆଉ ଆମେ ଦ୍ୱନ୍ଦ୍ୱରେ ରହିବୁନୁ, ପରୀକ୍ଷା ଦେବାକୁ ସହଜ ହେବ।
ଏ ବାବଦରେ ଯେହେତୁ ମାନେ ଟୋଟାଲ ବର୍ଷ ସାରା ସମ୍ପୂର୍ଣ୍ଣ ପାଠଟା ପିଲା ତାକୁ ନେଇକରି ପଢ଼ିକିରି ପରୀକ୍ଷା ଦେବେ। ତେଣୁ ଏଇ ଅବସରରେ ତେଣୁ ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ ବୋର୍ଡ଼ ଯେଉଁ ଦେଉଛନ୍ତି ନମୁନା ପ୍ରଶ୍ନପତ୍ର, ସେଇଟା ଦେଖିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେଗୁଡ଼ିକ ଯେତେବେଳେ ପିଲାମାନଙ୍କ ଗହଣରେ ଅଭ୍ୟାସ କରିବେ, ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ।
ଚଳିତ ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏ ହେବ ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା ଦେବେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, କଟକରୁ ନଭେଶ ମହାନ୍ତି ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ରାସ୍ତାରେ ନନ୍ଷ୍ଟପ୍ ଦୌଡ଼ିଲା ମୋ ବସ୍ ଏକ୍ସପ୍ରେସ୍। ବିନା କୌଣସି ଷ୍ଟପେଜରେ ପୁରୀ ଏବଂ କଟକ ଗଲା ବସ୍। ଭୁବନେଶ୍ୱର ବିମାନବନ୍ଦରରେ ଆରମ୍ଭ ହୋଇଛି ମୋ ବସ୍ ଏକ୍ସପ୍ରେସ୍ ସେବା। ପୁରୀ ପାଇଁ 200 ଟଙ୍କା ଏବଂ କଟକ ପାଇଁ ରହିଛି ମାତ୍ର 100 ଟଙ୍କା। କ୍ରୁଟ୍ର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଯାତ୍ରୀ। ଏଣିକି ବିମାନରେ ଆସୁଥିବା ଯାତ୍ରୀ ପୁରୀ ଏବଂ କଟକ ଯିବା ପାଇଁ ଆଉ ସମସ୍ୟାରେ ପଡ଼ିବେ ନାହିଁ।
ନନ୍ଷ୍ଟପ୍ ରାଜଧାନୀର ରାଜରାସ୍ତାରେ ଦୌଡ଼ିଲା ମୋ ବସ୍ ଏକ୍ସପ୍ରେସ୍। ଭୁବନେଶ୍ୱର ବିମାନ ବନ୍ଦରରୁ 200 ଟଙ୍କାରେ ପୁରୀ ଏବଂ 100 ଟଙ୍କାରେ କଟକ ଯାତ୍ରା। ଏସି ବସ୍ରେ ବସିବେ, ଖୁବ୍ କମ୍ ସମୟରେ ପହଞ୍ଚିବେ ଯାତ୍ରୀ। କାର ଅଟୋଠୁ ଆହୁରି ବି ନିରାପଦ ଯାତ୍ରା। ସିଧା ମୋ ବସ୍ ଏକ୍ସପ୍ରେସ୍ ଦେଢ଼ ଘଣ୍ଟା ଭିତରେ ପୁରୀ ଏବଂ 45 ମିନିଟ୍ ଭିତରେ କଟକରେ ପହଞ୍ଚୁଛି। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ବିମାନ ବନ୍ଦରରୁ ସିଧାସଳଖ କଟକ ନେତାଜୀ ବସ୍ ଟର୍ମିନାଲ ଏବଂ ପୁରୀ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ମୋ ବସ୍ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ବିମାନରେ ଆସୁଥିବା ଯାତ୍ରୀଙ୍କୁ ଏକ ନିରାପଦ ଯାତ୍ରା ଦେବା ପାଇଁ ଏଭଳି ବ୍ୟବସ୍ଥା କରିଛି କ୍ରୁଟ୍। ଏହି ଏକ୍ସପ୍ରେସ୍ ସେବା ବିମାନ ବନ୍ଦରର ଚତୁର୍ଥ ଲେନ୍ରେ ମିଳିପାରିବ। ସକାଳେ, ଅପରାହ୍ନରେ ଏବଂ ସନ୍ଧ୍ୟାରେ ତିନିଥର ପୁରୀ ଏବଂ କଟକକୁ ଗଡ଼ିବା ଆରମ୍ଭ କରିଛି ଏକ୍ସପ୍ରେସ୍ ବସ୍।
ସାର୍, ଲୋକଙ୍କୁ ତ ବହୁତ ସାରା ସୁବିଧା ହେଉଛି, କାହିଁକିନା ଆମର ଏପଟେ ଲୋକ ଅଟୋ କି କାରରେ ଭଡ଼ା କରିକି, ରିଜର୍ଭ କରିକି ଗଲେ ତାଙ୍କୁ 2000 କି 2500 ପାଖାପାଖି ପଡ଼ିଯାଉଥିଲା। ଏଥିରେ 200 ଟଙ୍କାରେ ପୁରୀ ଯାଇପାରୁଛନ୍ତି, 100 ଟଙ୍କାରେ କଟକ ଯାଇପାରୁଛନ୍ତି। ଆଉ ଏଇଟା ଏସି ଗାଡ଼ି ବି ମଧ୍ୟ ରହୁଛି, ତ ଲୋକ ସେଥିଲାଗି ବହୁତ ଖୁସି ଅଛନ୍ତି।
ବହୁତ ସୁବିଧା ହେଉଛି। ଦିନକୁ ତିନିଥର ଯାଉଛି, ତିନିଥର ଆସୁଛି, ଛଅ ଥର ଯିବା ଆସିବା ହେଉଛି ଆଜ୍ଞା ପୁରୀରୁ ଭୁବନେଶ୍ୱର। ଯାତ୍ରୀମାନେ ବସିଥିଲେ, ବହୁତ ଖୁସି ଥିଲେ। ଯାହା ହଉ, ଆମେ ଟ୍ୟାକ୍ସିରୁ ବଞ୍ଚିଲୁ। ଅଟୋବାଲା ଲୁଟି ନେଉଥିଲେ, ଟ୍ୟାକ୍ସି ବାଲା 3000ରୁ 2500 ନେଉଥିଲେ, ତ 200 ଟଙ୍କାରେ ସେବା ପାଉଛନ୍ତି ମାନେ ବହୁତ ଖୁସି ଥିଲେ ସେମାନେ ବହୁତ। ଆମେ ବି ଗର୍ବିତ, ଯାହା ହଉ ଓଡ଼ିଶା ସରକାର ଗାଡ଼ି ଚଲେଇଛନ୍ତି।
ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରୁ ପୁରୀକୁ ଯିବା ପାଇଁ କାର୍ ନେଉଥିଲା 2000ରୁ 2500 ଟଙ୍କା। ସେଭଳି ଅଟୋ ଭଡ଼ା ନେଉଥିଲା 1500ରୁ 1800 ଟଙ୍କା। କଟକ ପାଇଁ ମନ ଇଚ୍ଛା ରେଟ୍ ନେଉଥିଲେ ଗାଡ଼ି ଡ୍ରାଇଭର। ହେଲେ ଏବେ ଯାତ୍ରୀଙ୍କୁ ଆଉ ଏତେ ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହାକୁ ନେଇ ଯାତ୍ରୀମାନେ ଖୁସି ଜାହିର କରିଛନ୍ତି। ହେଲେ ମୋ ବସ୍ ଏକ୍ସପ୍ରେସ୍ ସେବାକୁ ସହଜରେ ହଜମ କରିପାରିନି smart city auto online group.
ଏବେ ତ ବହୁତ ସୁବିଧା ହେଇଛି ଆମମାନଙ୍କ ପାଇଁ, କିନ୍ତୁ ଭୁବନେଶ୍ୱରଠୁ ଯିବା ପାଇଁ ଆମକୁ ବହୁତ ଚାର୍ଜେସ୍ ଲାଗୁଥିଲା। ପୁରୀ ଯିବା ପାଇଁ ବହୁତ ଆମ ପାଇଁ ବହୁତ ସୁବିଧା ଯେ 200 ଟଙ୍କାରେ ଆମେ ଯାଇ ପହଞ୍ଚି ପାରୁଛୁ ନନ୍ ଷ୍ଟପ୍ରେ, କେଉଁଠି ଷ୍ଟପେଜ୍ ବି ନାହିଁ। ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯୋଜନା ଦ୍ୱାରା ଗୋଟିଏ କମ୍ପାନୀର, ପର୍ଟିକୁଲାର ଗୋଟେ କମ୍ପାନୀର ଲାଭ ହେଉଛି। ଆଉ ଏଥିରେ 40,000 ବେରୋଜଗାର ଯେଉଁ ଅଟୋ ଚାଳକ ବା ଟ୍ୟାକ୍ସି ଚାଳକ, 60,000ର ପରିବାର ଅନ୍ଧକାରକୁ ପଳେଇବ। ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ତାର ପ୍ରତିବାଦ କରିବୁ।
ଏବେ ମୋ ବସ୍ ସେବା ଗୋଟିଏ ପରେ ଗୋଟିଏ ଭିଜନ ନେଇ ଆଗକୁ ଚାଲିଛି। ଆଗକୁ ମଧ୍ୟ ସେବାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି କ୍ରୁଟ୍।
ଯାତ୍ରୀଙ୍କ ଅର୍ଥ ବଞ୍ଚିବ, ସମୟ ବି ବଞ୍ଚିବ। ସେଥିପାଇଁ କ୍ରୁଟ୍ ତା ସେବାକୁ କରିଛି ବ୍ୟାପକ ଆଉ ନନ୍ଷ୍ଟପ୍ ସେବା ଡାଇରେକ୍ଟ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଆଉ କଟକ। ସେଥିପାଇଁ ଯାତ୍ରୀ ପୁରା ଖୁସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରୁ ଶୃଙ୍ଖଳିତ ଭାବରେ ଭକ୍ତ କରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏସି ଟନେଲ ଛାୟା ସେଡ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସର୍ଭେ। 84 ମିଟର ଲମ୍ବା ଏବଂ 12 ମିଟର ଓସାରର ଏହି ଟନେଲ ଡିସେମ୍ବର 25 ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ମରିଚିକୋଟ ଛକରୁ ଶ୍ରୀନଅର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀଙ୍କୁ ହଟାଯାଇଛି। ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି ମରିଚିକୋଟ ଛକର ବଡ଼ଦାଣ୍ଡ। ମାର୍କେଟ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଆହୁରି ଉଠା ଦୋକାନ ରହିଥିବାରୁ ସମସ୍ତଙ୍କ ପାଇଁ ସମାନ ନିୟମ କରି ଥଇଥାନ କରାଯାଉ ବୋଲି ଦାବି କରିଛି ଉଠା ଦୋକାନୀ ସଂଘ।
ନୂଆବର୍ଷ ପୂର୍ବରୁ ନୂଆ ରୂପ ନେବାକୁ ଯାଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ପ୍ରାରମ୍ଭିକ ପର୍ଯ୍ୟାୟରେ ବଡ଼ଦାଣ୍ଡର ହେଉଛି କଳେବର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ହେଉଛି ସର୍ଭେ।
ଡିଜାଇନ୍ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା, 5 ଲେୟର ବିଶିଷ୍ଟ ହେବ ଏହି ଟନେଲ। ମର୍ଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଟନେଲ ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମାଣ କରାଯିବ। ଓବିସିସି ପକ୍ଷରୁ ଏନେଇ ଠିକା ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ନିର୍ମାଣ ଆରମ୍ଭ କରାଯିବ। 84 ମିଟର ଲମ୍ବା ସେଡ୍ରେ ପ୍ରାୟ 15ଟି ଖୁଣ୍ଟି ସହ ପାଲ ଆଚ୍ଛାଦିତ ହୋଇ ରହିବ। ଏସି ଟନେଲ ଡିଜାଇନ୍ ସେଡ୍ ସହ ଷ୍ଟିଲ୍ ବ୍ୟାରିକେଡ୍ ବସିବା ପାଇଁ ବ୍ୟବସ୍ଥା ରହିଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସରିବା ପାଇଁ ନିର୍ଦ୍ଦେଶ ରହିଛି।
ଇଏ 12 ମିଟର ଚଉଡ଼ାରେ ଲମ୍ବା 84 ମିଟରର ଗୋଟେ ଏସି ଟନେଲ ବନା ହେଉଛି, ଯେଉଁଟେ ପ୍ରତି ମିଟର ମିଟରରେ ରେଲିଂ ରହିବ, ରେଲିଂ ୱିଥ୍ ବେଞ୍ଚ ରହିବ। ଆଗକୁ ଗହଳି ଅଧିକ ହେଲେ ସେ ବେଞ୍ଚରେ ଶ୍ରଦ୍ଧାଳୁମାନେ ଟିକେ ବସିପାରିବେ। ଡିସେମ୍ବର 25 ଭିତରେ ଆମକୁ ସାରିବା ପାଇଁ। ଆଜିଠୁ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ତାର ପ୍ରଥମେ ଲୋକେସନ୍ ପଏଣ୍ଟ ଦିଆହେଉଛି। ଲୋକେସନ୍ ପଏଣ୍ଟ ସାରିଲା ପରେ ବ୍ୟାରିକେଡ୍ ହେଇଯିବ ଚାରିଥରେ, ଯେଉଁ କାମ କରିବା ପାଇଁ ଯେମିତି ଅସୁବିଧା ନ ହୁଏ। ଆଉ କାଲିଠୁ ଆମର ଫାଉଣ୍ଡେସନ୍ କାମ ଆରମ୍ଭ ହେବ।
ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ସେଠି ଅଛନ୍ତି, ତାଙ୍କର ବିଭିନ୍ନ ସଂଘ ସହିତ ଆମେ ଆଲୋଚନା କରିସାରିଛୁ। ତାଙ୍କର ସମସ୍ତେ ରାଜି ମଧ୍ୟ ଅଛନ୍ତି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁଠି ଜଗନ୍ନାଥ ବଲ୍ଲଭର ଯେଉଁଠି ଆଉ ଗୋଟେ ମଲ୍ଟି ଲେଭେଲ କାର୍ ପାର୍କିଂ ହେଉଛି, ଯେଉଁଠି ପ୍ରାୟ 1500 ପାଖାପାଖି ଗାଡ଼ି ରହିପାରିବ, ସେଇ ସ୍ଥାନରେ ତାଙ୍କୁ ଗୋଟେ ସ୍ଥାନ ନିରୂପଣ କରାଯାଇଛି। ସେମାନେ ମଧ୍ୟ ତାକୁ ଦେଖିଛନ୍ତି, ପସନ୍ଦ ମଧ୍ୟ କରିଛନ୍ତି। ଆଶା କରୁଛୁ ସେମାନଙ୍କ ସହଯୋଗରେ ଭକ୍ତମାନେ ଆହୁରି ସୁବିଧାରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ।
ନୋ ଭେଣ୍ଡିଂ ଜୋନ୍ ହେବ ବଡ଼ଦାଣ୍ଡ। ଭକ୍ତଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯାଇଛି ପଦକ୍ଷେପ। ପ୍ରାରମ୍ଭିକ ପର୍ଯ୍ୟାୟରେ ମରିଚିକୋଟ ଛକରୁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଟାଯାଇଛି ଉଠା ଦୋକାନ। ମରିଚିକୋଟ ଛକର ଉଭୟ ପାର୍ଶ୍ୱରେ ଥିବା 500ରୁ ଉର୍ଦ୍ଧ୍ୱ ଉଠା ଦୋକାନକୁ ହଟାଯାଇ ସେମାନଙ୍କୁ ଜଗନ୍ନାଥ ବଲ୍ଲଭ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯିବ। ଆଉ ଏବେ କ୍ଷତିପୂରଣ ବାବଦରେ ଦୋକାନ ପିଛା ମାସିକ 15,000 ଟଙ୍କା 2 ମାସ ପ୍ରଦାନ କରାଯିବ। ସେପଟେ ସରକାରଙ୍କ ଥଇଥାନ ନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଠା ଦୋକାନୀ। ସମସ୍ତଙ୍କ ସହମତିରେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
କିନ୍ତୁ ଆମକୁ ବଲ୍ଲଭ ଯେଉଁ ଜାଗା ଦଉଛି, ବଲ୍ଲଭ ସେଇ ଜାଗାରେ, ସେଇ ଜାଗା ଇମ୍ପ୍ରୁଭ କେବେ ହବନି ଆଜ୍ଞା। ଯାହାହେଲେ ବି ବଡ଼ ଦାଣ୍ଡ ବଡ଼ ଦାଣ୍ଡ, ଆଉ ଆଜ୍ଞା ବଡ଼ ଦାଣ୍ଡ ଆଗରେ କିଛି ନାହିଁ ଇଏ। ଆଉ ବଲ୍ଲଭ ଭିତରେ ସିଏ ଆଜ୍ଞା ସି ବଣ ଜଙ୍ଗଲରେ କ'ଣ ଉପାଡ଼ିବୁ?
15,000 ଟଙ୍କାରେ ମୁଁ କ'ଣ ଚଳିବି ଆଜ୍ଞା? ମୋ ଘର ଭଡ଼ା ହେଲା 6,000 ଟଙ୍କା, 6,000 ଟଙ୍କା ମୋ ଘର ଭଡ଼ା ଆଜ୍ଞା। ମୋ ଭଉଣୀ ଚଳିବ, ମୋ ଭାଇ ଚଳିବ, ମୋ ଭାଇ ବାପା ମା ଘରେ ଚଳିବ ଆଜ୍ଞା। ମୁଁ କେମିତି ଚଳିବି ଆଜ୍ଞା? ଦୋକାନ ଉଠିଲେ କ'ଣ କରିବୁ?
ଆପଣ ଦେଖୁଥିବେ, ଭକ୍ତମାନେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିବା ଫଳରେ ବହୁତ ସମୟ ପାଇଁ ରହୁଛନ୍ତି ଏବଂ ସେ ଜାଗାରେ ହେଉଛି ଖରା ହେଉ ବା ବର୍ଷା ହେଉ ଫିଲ୍ ହେଉଛନ୍ତି। ତେଣୁ ତାକୁ ମାନେ କିଭଳିଆ ଭକ୍ତମାନେ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ଡେଡିକେଟେଡ୍ ତାଙ୍କ ପାଇଁ ଗୋଟେ କରିଡର ପାଇଁ ବା ସେଡ୍ ପାଇଁ ହେଉଛି ବ୍ୟବସ୍ଥା କରାଯାଉଛି, ଯେଉଁଠି ସମସ୍ତ ଭକ୍ତମାନଙ୍କର ଫିଡ଼ବ୍ୟାକ୍ ଯେଉଁ ଦେଇଥିଲେ, ସେଥିପାଇଁ ରାଜ୍ୟ ସରକାର ତାକୁ କିଭଳିଆ ନେବେ, ସେଇଥିପାଇଁ ଆମେ ମରିଚକର ପାଖରୁ ତାକୁ ପ୍ଲାନିଂ ରହିଛି।
ନୂଆବର୍ଷରେ ନୂଆ ରୂପରେ ଝଲସିବ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠା ଫିକା ଗୋଲାପୀରେ ଝଲସିବ। ଏସି ଟନେଲ ସେଟ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ବଢ଼ୁଛି ଲୁଟପାଟ। ସହର ବଢ଼ିବା ସହିତ ରାଜଧାନୀରେ ବଦଳୁଛି ଅପରାଧର ତରିକା। ଦିନ ହେଉ କିମ୍ବା ରାତି, ଟିକିଏ ଅସାବଧାନତା ହେଲେ ଆଖି ପିଛୁଳାକେ ଘରେ ବୁଲିଯିବ କଳାକନା। ଘରେ ସମସ୍ତ ସଦସ୍ୟ ଥିବା ସତ୍ତ୍ୱେ ବି ଜଣେ ମହିଳା ଘର ଭିତରେ କଳାକନା ବୁଲାଇଛନ୍ତି। ନୀଳାଦ୍ରି ବିହାରରୁ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ସେପଟେ ଅପରାଧର ତରିକା ବଦଳୁଥିବାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଭୁବନେଶ୍ୱର ଡିସିପି।
ଲୁଟ୍ କଲା ଲେଡି ଲୁଟେରା, 3 ମିନିଟ୍ରେ ଖାଲି କରିଦେଲା ଘର। ଗେଟ୍ ଖୋଲିଲା, ଟଙ୍କା ସହ ଅଳଙ୍କାର ଲୁଟିଲା। ଟିକେ ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜ। ସକାଳ ସମୟ ପ୍ରାୟ 8ଟା 55 ମିନିଟ୍। ଗେଟ୍ ଖୋଲି ଜଣେ ମହିଳା ଘରେ ପଶୁଛନ୍ତି। ମହିଳାଙ୍କ ଗତିବିଧି ଦେଖିଲେ ଲାଗୁଛି ଯେଭଳି ସେ ଘରର ସଦସ୍ୟ। ଆଉ 3 ମିନିଟ୍ ପରେ ମହିଳା ଜଣଙ୍କ ଘରୁ ବାହାରି ଯାଉଛନ୍ତି। ଗଲାବେଳେ ହାତରେ ଏକ ବ୍ୟାଗ୍ ରହିଛି। ସିସିଟିଭି ଫୁଟେଜରେ ଥିବା ମହିଳାଙ୍କ କାରନାମା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏ ମହିଳା ହେଉଛନ୍ତି ଜଣେ ଲୁଟେରା। ଗତ ସୋମବାର ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳ ଜିଏ ପ୍ଲଟ୍ ନମ୍ବର 92ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଲୁଟ୍ କରିଛନ୍ତି। ଘରର ସବୁ ସଦସ୍ୟ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ମହିଳା ଜଣଙ୍କ ଘରେ ପଶି ଟଙ୍କା, ଅଳଙ୍କାର, ଏଟିଏମ୍ କାର୍ଡ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି।
ଆମେ ସିସିଟିଭି କ୍ୟାମେରାରେ ଦେଖିଛୁ, 8ଟା 58ରେ ସେ ଲେଡ଼ିଜ୍ ଆଉ ପ୍ରଥମ ଗେଟ୍ ଖୋଲିଛି, ସେକେଣ୍ଡ ଗେଟ୍ ଖୋଲିଛି, ଖୋଲିକି ଘର ଭିତରକୁ ଏଣ୍ଟ୍ରି କରିଛି। ପ୍ରଥମ ଘର ଭିତରେ ଦୁଇଟା ପର୍ସ ଥୁଆ ହେଇଥିଲା, ସେ ଦୁଇଟା ନେଇଯାଇଛି। କାରଣ ସେକେଣ୍ଡ ଘର ଭିତରେ ମୋ ପୁଅ ଶୋଇଥିଲା, ମୁଁ ବାଥରୁମ୍ରେ ଥିଲି ଆଉ ହଜବେଣ୍ଡ ଯେ ରୋଷେଇ ଘରେ ଥିଲେ। ସେ ଭିତରକୁ ପଶିନି, ସେ ଦୁଇଟା ଧରି ସେ ସେତିକି ନେଇକି ପଳେଇଛି।
ନୂଆ ନୂଆ ତରିକାରେ ଅପରାଧ ବଢୁଥିବାରୁ ଚିନ୍ତାରେ କମିଶନରେଟ୍ ପୋଲିସ। ଆଗକୁ ନୂଆବର୍ଷ ଆସୁଥିବାରୁ ପୋଲିସକୁ ଘାରିଛି ସୁରକ୍ଷା ଚିନ୍ତା। ଅପରାଧୀଙ୍କୁ ଧରିବା, ଅପରାଧ ଉପରେ ନଜର ରଖିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଭୁବନେଶ୍ୱର ଡିସିପି। ନୂଆ ନୂଆ ତରିକାରେ ଅପରାଧ ହେଉଥିବାରୁ ଏବେ ଲୋକଙ୍କୁ ସଚେତନ କରିବ ପୋଲିସ। ଅପରାଧୀମାନେ କେଉଁ ତରିକାରେ ଅପରାଧ ଘଟାଉଛନ୍ତି, ସେ ନେଇ ଆପାର୍ଟମେଣ୍ଟ ହେଉ ଅବା କଲୋନୀ ଗୁଡ଼ିକରେ ରହୁଥିବା ଅନ୍ତେବାସୀଙ୍କୁ ସଚେତନ କରାଯିବ। ସେଭଳି ନୂଆବର୍ଷ ପୂର୍ବରୁ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରିବ ପୋଲିସ।
କେତେଟା ମହିଳାମାନେ ମଧ୍ୟ ଅଛନ୍ତି, जो कि ଟାଇମ୍ ଟୁ ଟାଇମ୍ ଦେଖାଯାଉଛି କି ଘର ଭିତରେ ପଶିକି କେବେ କେବେ ଜିନିଷ ଚୋରି କରିବା, ସେ ସବୁ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ଯୋଉ ବି କ୍ରାଇମ୍ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆଇନ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଲୋକଙ୍କର ସଚେତନତା ଗୋଟେ ଆମର ପାର୍ଟ ଅଛି ଆଉ ପ୍ରତ୍ୟେକ ମାସ ସବୁ ଥାନା ତରଫରୁ କୌଣସି ନା କୌଣସି ଲୋକାଲିଟିରେ ଯାଇକି ଆମ ତରଫରୁ ଆମେ ଆୱେରନେସ୍ କରୁଛୁ।
ଦିନକୁ ଦିନ ଭୁବନେଶ୍ୱରରେ ବଢୁଛି ଲୁଟପାଟ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଲୋକେ। ପୋଲିସ ବି ଚିନ୍ତାରେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଆଜି ଲଘୁଚାପର ରୂପ ନେବ ମିଗଜୋମ୍। ଆଜି ସକାଳେ ଆନ୍ଧ୍ର ଉପକୂଳରେ ରହିଥିବା ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆଗକୁ ସେହି ସମାନ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବା ସହିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ କାଲି ସକାଳ 8:30 ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି କେନ୍ଦ୍ର। ଆଜି ସକାଳୁ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ବର୍ଷା ଦେଖିବା ପାଇଁ ମିଳିଥିଲା। ଆସନ୍ତାକାଲି କୋହଲା ପାଗ ରହିଲେ ବି ବର୍ଷା ସମ୍ଭାବନା କମ୍ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 8:30ରୁ ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 20.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ଯାହାଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି।
ଅନୁମାନ କରାଯାଉଛି, ଏଇ ଯେଉଁ ଗତିର ଦିଗ ରହୁଛି, ଉତ୍ତର ଦିଗରେ ଗତି କରିବ ଏବଂ ଛତିଶଗଡ଼ ମୁହାଁ ହେଉଥିବାରୁ ହୋଇ ତା ସହିତ ଆମର ଆହୁରି ଦୁର୍ବଳ ହୋଇ ଗୋଟିଏ ଆଗାମୀ 6 ଘଣ୍ଟା ମଧ୍ୟରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ଏହା ପ୍ରଭାବରେ ଆମର ଯଦି ଦେଖିବା, କୋରାପୁଟରେ ପଟାଙ୍ଗୀଠାରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର କୋରାପୁଟର ସେମିଳିଗୁଡ଼ାରେ 86 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ସହରରେ 67.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଚିତ୍ରାକୁଣ୍ଡାରେ 56.8 ମିଲିମିଟର ବର୍ଷା ତଥା ଯଦି ଦେଖିବା, ପୁରା ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି, ଆଜି ମଧ୍ୟ କିଛି ଜିଲ୍ଲାରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ଖାସ କରିକି ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର ଯେଉଁ ଦକ୍ଷିଣ ଉପକୂଳ ଓଡ଼ିଶା, ଯେମିତି ଗଜପତି, ଗଞ୍ଜାମ, ତା ସହିତ ପୁରୀ, ଏ ଜିଲ୍ଲା ଗୁଡ଼ିକରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମେ ଯଦି ଦେଖିବା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଏବଂ ଅନୁଗୁଳ ଏସବୁ ଜିଲ୍ଲାରେ ମଧ୍ୟ, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ବର୍ତ୍ତମାନ ସମୟରେ ଲାଗିକି ରହିଛି। ଏବଂ ଧୀରେ ଧୀରେ ଯେଉଁ ବର୍ତ୍ତମାନ ଯେଉଁ ଥିଲା ବିପଦ ସଂକେତ 2 କାଲିଠାରୁ ଥିଲା, ଯେହେତୁ ତଳଭାଗ ଛୁଇଁ ସାରିଛି ବାତ୍ୟା ଏବଂ ଦୁର୍ବଳ ହେଉଛି, ତେଣୁ ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ ହଟାଇ ଦିଆଯାଇଛି। ଏବଂ ଆଜି ଯେଉଁ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଏବଂ ଯେହେତୁ ବର୍ତ୍ତମାନ ବର୍ଷା ଆଗାମୀ ଯେଉଁ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ରହିବ, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି ଭାରୀ ବର୍ଷା ପାଇଁ କିଛି ଜିଲ୍ଲାକୁ
ସେ ଦିବ୍ୟାଙ୍ଗ, ହେଲେ କେବେ ଭାଙ୍ଗି ପଡ଼ିନାହାନ୍ତି। ଠିକ୍ ଭାବରେ ଗୋଟିଏ ଗୋଡ଼ କାମ କରୁନି, ହେଲେ ଜୀବନ ଯୁଦ୍ଧରେ କେବେ ହାରିନାହାନ୍ତି। କ୍ରୀଡ଼ା କ୍ଷେତ୍ରରେ ମେଡାଲ ଆଣିବା ସହିତ ସାଉଁଟିଛନ୍ତି ପ୍ରଶଂସା। ରାଜ୍ୟ ଏବଂ ଜାତୀୟ ସ୍ତରରେ ସଫଳତା ପରେ ଏବେ ପାରା ଅଲିମ୍ପିକ୍ସ ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି। ରାଉରକେଲା ସହରର ବିଦ୍ୟାଧର ବେହେରାଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ଆଉ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।
ଠିକ୍ ଭାବେ ଗୋଡ଼ କାମ କରୁନି, ଏଥିପାଇଁ ସେ ବେଳେବେଳେ ଅନ୍ୟର ସାହାରା ବି ନେଉଛନ୍ତି। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି, ସବୁଥିରେ ଫିଟ୍। ଏ ହେଉଛନ୍ତି ରାଉରକେଲା ସହରର ବିଦ୍ୟାଧର ବେହେରା। ବିଦ୍ୟାଧର ଦିବ୍ୟାଙ୍ଗ ହୋଇଥିଲେ ବି ସେ କେବେ ନିଜକୁ ଦୁର୍ବଳତା ମନେ କରିନାହାନ୍ତି, ବରଂ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଶକ୍ତି ଉତ୍ତୋଳନ ଏବଂ ଆରାମ ରେସଲିଂ କ୍ରୀଡ଼ାରେ ଭାଗ ନେଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 5 ବର୍ଷ ବୟସରୁ ବାମ ଗୋଡ଼ର ଅଚଳ ହୋଇପଡ଼ିଲା। ସେ ଶରୀରରୁ ଅକ୍ଷମ ହୋଇଯାଇଥିଲେ ବି ତାଙ୍କ ମନ ଭିତରେ ଭରି ରହିଥିଲା କିଛି ନୂଆ କରିବା ପାଇଁ ଇଚ୍ଛା। ସେଥିପାଇଁ ସେ ପାଠ ପଢ଼ି ରାଉରକେଲାର ଆର୍ଏସ୍ପିରେ ଚାକିରି କରିବା ପରେ କ୍ରୀଡ଼ା ଦୁନିଆରେ ପାଦ ଦେଇଥିଲେ।
2018ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଆରାମ ରେସଲିଂରେ ସ୍ୱର୍ଣ୍ଣ ପଦକ ହାତେଇବା ସହ ସେହି ବର୍ଷ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାର 59 କାଟାଗୋରୀରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। କଲିକତାରେ 2021ରେ ଶକ୍ତି ଉତ୍ତୋଳନର ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲେ। ଆଗକୁ ପାରା ଅଲିମ୍ପିକ୍ସରେ ମେଡାଲ ଆଣିବା ପାଇଁ ଆଶା ରଖିଛନ୍ତି ବିଦ୍ୟାଧର।
ନ୍ୟାସନାଲକୁ ମୁଁ ସିଲେକ୍ସନ ହେଇଥିଲି, ସେ ନ୍ୟାସନାଲ ବି ଖେଳିଛି, କିନ୍ତୁ ମୋର ମୁଖ୍ୟ ଲକ୍ଷ୍ୟ ଅଛି ପାରା ଅଲିମ୍ପିକ, ମୋର ଗୋଟିଏ ଉଦ୍ଦେଶ୍ୟ। କିନ୍ତୁ ଟିକେ ଅସୁବିଧା ହଉଛି, ମାନେ ଫ୍ୟାମିଲି ଲାଇଫ ଆଉ ଡ୍ୟୁଟି, ତାପରେ ସ୍ପୋର୍ଟସ, ତିନିଟା ଦେଖିଲା ବେଳକୁ ଟିକେ ଡିଫିକଲ୍ଟ ହଉଛି।
ବିଦ୍ୟାଧରଙ୍କ ସହକର୍ମୀ ଏବଂ ତାଙ୍କର ବନ୍ଧୁମାନେ କହନ୍ତି, ତାଙ୍କର ଏଭଳି ଚିନ୍ତାଧାରା ଏବଂ ପରିଶ୍ରମ ତାଙ୍କୁ ଆଜି ଏକ ନୂଆ ପରିଚୟ ଦେଇଛି। କାମରୁ ସମୟ ବାହାର କରି ନିଜ ପାଇଁ ନୂଆ ସ୍ୱପ୍ନ ଦେଖୁଛନ୍ତି ବିଦ୍ୟାଧର। ଆଉ ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ଧର୍ମପତ୍ନୀ।
ତାର ଯୋଉ ସେଲ୍ଫ କନଫିଡେନ୍ସ ଆମେ ଦେଖିଛୁ, ସିଏ ଯୋଉ ଜିନିଷ ଆମେ ନର୍ମାଲ ମଣିଷ କରିପାରୁନୁ, ସେ ସେଇ ଜିନିଷ କରିପାରୁଛି। ଆମେ ତାକୁ ସବୁବେଳେ ଉଦାହରଣ ସ୍ୱରୂପ, ସିଏ ଆମମାନଙ୍କ ପାଇଁ ସିଏ ସବୁବେଳେ ଗୋଟେ ଉଦାହରଣ। କାରଣ ଆମେ ତାକୁ କୌଣସି କେବେ ଆମ ମନ ଭିତରକୁ ଆସେନି ସେ ଗୋଟେ ଡିଜାବୁଲ ପିଲା ବୋଲି।
ୱାଇଫ ହିସାବରେ ତ ମୁଁ ତାଙ୍କୁ ବହୁତ ସପୋର୍ଟ କରେ। ସେ ଯାହା ବି କରିବେ ସେଥିରେ ସବୁଥିରେ ସପୋର୍ଟ କରିବି। ତାପରେ ଆମ ବାପା ଆଉ ମା, ତାଙ୍କର ବି ଆଶୀର୍ବାଦ ବହୁତ ତାଙ୍କ ଉପରେ ଅଛି, ଯୋଉଥିପାଇଁ ସେ ମାନେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଆଉ ଆଗକୁ ବି ଚେଷ୍ଟା କରୁଛନ୍ତି ତାଙ୍କୁ ମାନେ କିଛି କରିବା ପାଇଁ। ତ ସେଥିପାଇଁ ମୁଁ ସବୁବେଳେ ହିଁ ତାଙ୍କୁ ସପୋର୍ଟ କରିବି।
ବିଦ୍ୟାଧର ନିଜର ଭିତରେ ଥିବା ବିଦ୍ୟା ବଳରେ ଆଜି ଚର୍ଚ୍ଚାରେ ଏବଂ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଏକ ବଡ଼ ଉଦାହରଣ। ତାଙ୍କର ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ସେ କେବଳ ସାଧାରଣ ଲୋକ ନୁହେଁ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସାଜିଛନ୍ତି ଏକ ପ୍ରେରଣାର ଉତ୍ସ। ରାଉରକେଲାର ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ପକ୍ଷୀ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ ଜରିଆରେ ନଜର ରଖୁଛି ବନ ବିଭାଗ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଦୈନିକ ଡ୍ରୋନ୍ ପାଟ୍ରୋଲିଂ ହେଉଛି। ଶିକାରୀଙ୍କ ଦୌରାତ୍ମ୍ୟ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ସଚେତନ ଏବଂ ସତର୍କ କରାଇବା ପାଇଁ ଡ୍ରୋନ୍ ବ୍ୟବହାର ହେଉଛି। ଚିଲିକାରେ ଏବେ ବିଦେଶାଗତ ପକ୍ଷୀଙ୍କ ସମାଗମ ହେବାରେ ଲାଗିଛି। ଦାଦନ ଖଟିବା ପାଇଁ ଗୋଆ ଯାଇଥିବା ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ତଳସରା କୁକୁରିଡିହି ଗାଁର ସୁରେଶ ଲାରଙ୍ଗ। ଘରକୁ ଫେରିବା ସମୟରେ ବିଜୟୱାଡ଼ା ଷ୍ଟେସନର ରେଳ ଧାରଣାରେ ତାଙ୍କର ମୃତଦେହ ପଡ଼ି ରହିଛି। ଘରକୁ ଆସୁଥିବା ବେଳେ ଟ୍ରେନ୍ ଲାଇନ୍ରେ କିଭଳି ସୁରେଶଙ୍କର ମୃତଦେହ ପଡ଼ିଲା, ତାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ସୁରେଶଙ୍କର ମୃତ୍ୟୁ ହୋଇଛି, ତାହା ଅସ୍ପଷ୍ଟ ରହିଛି। ଷ୍ଟେସନରେ ମୃତଦେହ ରହିଥିବା ବେଳେ ତାହାକୁ ଘରକୁ ଆଣିବା ପାଇଁ ପାଖରେ ଅର୍ଥ ନଥିବା କହିଛନ୍ତି ପରିବାର ଲୋକେ। ସୁରେଶଙ୍କ ମୃତଦେହକୁ ଘରକୁ ଆଣିବା ପାଇଁ ବ୍ୟବସ୍ଥା କରିବା ଲାଗି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ କୁକୁରାଟାକେ ସକାଲେ ଫେର କଥା ଲାଗିଛୁ, ଆରେ ଏନ୍ତା ହେଇଗଲା, ମରିଯିବେ। ଆମେ ଫୋନ କଲୁ, ବାର ବାର ଫୋନ କଲୁ ବୋଲେ ରେଲୱେ ପୁଲିସ ଉଠାଲା ଆଉ କହିଲା ଆଜ୍ଞା, ରେଲୱେ ପୁଲିସ କହିଲା ଯେ ମରିଗଲା କହିକିରି।
ସେ ନିତ କମଉଛେ, ନିତ ଖାଉଛେ। ସେ ଲୋକଟା ଏଖାନ ସେନେ ଡେଡ୍ ବଡିଟା ପଡ଼ିଛେ। ତାହେଲେ ଆମେ କଲେକ୍ଟର ଅଫିସକେ ଆସିଛୁଁ କହିବାର୍ ଲାଗି, ଆଉ ତାଙ୍କର ଛୁଆ ପିଲାକେ ଧରିକରି ଆମେ ଗାଁ ବାଲା ବି ଆସିଛୁଁ। ଟିକେ ଆମେ କଲେକ୍ଟରକେ ଆମେ ଦେଖା କରବାର୍ ଲାଗି ଆଇଛୁଁ କି ଯେ ଆମକେ ତାଙ୍କେ ଟିକେ ସାହାଯ୍ୟ କରୁନ୍।
ଏବେ ଏଇଟା ଆମେ ଖବର ପାଇଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆସିଛୁ। ଏବେ ଇନକ୍ୱାରି କରିବୁ ଆଉ ଯଥାଶୀଘ୍ର ତାଙ୍କୁ ଷ୍ଟେପ୍ ନେବୁ, ତାଙ୍କର କେମିତି ସାହାଯ୍ୟ ଦିଆଯିବ ଆଉ ସେଠୁ ତାଙ୍କର ମୃତଦେହକୁ ଆଣିବାକୁ ଆମେ ବ୍ୟବସ୍ଥା କରିବୁ। ଆମେ ତାଙ୍କ ସହିତ ବି ଯୋଗାଯୋଗ କରିବୁ। ସେଇଠି ଆମର ଯାହା ପୋଲିସ ହଉ କି ରେଲୱେ ପୋଲିସ, ଯାହା ସେ ଯିଏ ବି ଅଛନ୍ତି,